ଏଣିକି ଆୟକର ରିଟର୍ଣ୍ଣ ବେଳେ ଆଧାର ଓ ପାନ୍ କାର୍ଡ ବାଧ୍ୟତାମୂଳକ ହେବ ନାହିଁ। ଯଦି ଜଣଙ୍କ ପାଖରେ ଆଧାର କାର୍ଡ ରହିଛି, ତାହେଲେ ସେ ଆୟକର ରିଟର୍ଣ୍ଣ କରିପାରିବେ। ସେହିପରି ଆଧାର ବଦଳରେ ପାନ୍ କାର୍ଡ ଥିଲେ ମଧ୍ୟ ଜଣେ ବ୍ୟକ୍ତି ରିଟର୍ଣ୍ଣ ଦାଖଲ କରିପାରିବେ। ଅର୍ଥାତ୍ ଆଧାର ବଦଳରେ ପାନ୍ ଓ ପାନ୍ ବଦଳରେ ଆଧାର ଚଳିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ ବେଳେ ଘୋଷଣା କରିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବ ପରି 5 ଲକ୍ଷ ଆୟ ପର୍ଯ୍ୟନ୍ତ କୌଣସି ଟିକସ ବ୍ୟବସ୍ଥା ରହିବ ନାହିଁ। ପାନ୍ କାର୍ଡ ନଥିଲେ ଆଧାର କାର୍ଡ ଜରିଆରେ ଆୟକର ରିଟର୍ଣ୍ଣ ଦାଖଲ ହୋଇପାରିବ। ସେହିପରି ଆଧାର କାର୍ଡ ନଥିଲେ ପାନ୍ କାର୍ଡ ଜରିଆରେ ଆୟକର ରିଟର୍ଣ୍ଣ ଦାଖଲ କରିହେବ ବୋଲି ସେ ଜଣାଇଛନ୍ତି।